ପୁଣି ମୋ ସରକାରକୁ ଶକ୍ତ ଚାପୁଡ଼ା। ଡାକ୍ତରଖାନାରେ ରୋଗୀଙ୍କୁ ମାଡ଼ ମାରିଲେ ମେଡିକାଲ ସୁପରଭାଇଜର। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ପାଉଁଶକୁଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ। ଉଜୁଡ଼ା ଗାଁର ପୁରୁଷୋତ୍ତମ ଜେନା ପାଉଁଶକୁଲି ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ତେବେ ସୁଇପର ରବୀନ୍ଦ୍ର ପୁରୁଷୋତ୍ତମଙ୍କୁ ଡ୍ରେସିଂ କରୁଥିବା ସମୟରେ ଦୁହିଁଙ୍କ ଭିତରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ପରେ ରବୀନ୍ଦ୍ର ନିଜ ପୁଅ ଓ ଭଣଜାକୁ ଡାକି ପୁରୁଷୋତ୍ତମଙ୍କୁ ମାଡ଼ ମାରିଥିଲେ। ଆକ୍ରମଣରେ ପୁରୁଷୋତ୍ତମର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇବାରୁ ସିଙ୍ଗଲା ପୋଲିସ ପହଞ୍ଚି ରବୀନ୍ଦ୍ରଙ୍କ ପୁଅ ଓ ଭଣଜାକୁ ଥାନାରେ ଅଟକ ରଖିଛି।
ସ୍ପଟ୍ ଉପରେ ନଥିଲି, କିନ୍ତୁ ସେ ଲୋକ ଯେଉଁ ଲୋକ ସହ ଗଣ୍ଡଗୋଳ ହେଇଛି, ଯେଉଁମାନଙ୍କ ହେଇଛି, ସେ 3 3:30 ଆରାଉଣ୍ଡ ହେବ ଆସିଥିଲା ହସ୍ପିଟାଲକୁ। ସେତେବେଳେ ସେ ନିଶାସକ୍ତ ଥିଲା। ଥାନାକୁ ଜଣା ହେଇଥିଲା, ଥାନାରୁ OIC ତାଙ୍କର ଷ୍ଟାଫ୍ ନେଇକି ଆସିଥିଲେ। ଯେ ଆକ୍ୟୁଜ୍, ଯେ ଯାହାକୁ ଯେ ବାଡ଼େଇଛି ବୋଲି ଇଏ ହେଉଛି, ସେମାନଙ୍କୁ ନେଇଗଲେ।
ଘଟଣା ମାନେ ସିଏ ଆସିଥିଲେ, ହାତ କିସ ତାଙ୍କର ହେଇଥିଲା, ସେଇ କିସ ଦେଖେଇତେ ଆସିଥିଲେ। ଅଶ୍ଳୀଳ ଭାଷା କହିଛି। ଅଶ୍ଳୀଳ ଭାଷା କହିଲା ପରେ ଇଏ ବି ଭାଷା କହିଛନ୍ତି। କହିଲା ପରେ ସେଇଠୁ ଗଣ୍ଡଗୋଳ ସୃଷ୍ଟି ହେଇଛି। ଚାହୁଁଛି ରବି ଚାକିରି ଯିବ, ଏ ଦି ଜଣ ବି ପାନିଶମେଣ୍ଟ ପାଇବେ।
ପୁଅ ଭାଇ ଯେ ପୁରୁଷୋତ୍ତମ ଜେନା, ସେ ଆସିଥିଲେ। ତାଙ୍କ ଏଠି ହାତ ଟିକେ ଖଣ୍ଡିଆ ହେଇଥିଲା, ଯାହାଫଳରେ ଆସିଥିଲେ ଏଠି ଟ୍ରିଟମେଣ୍ଟ ପାଇଁ। ସାର୍ କହିଲେ ଯେ, ମନୋଜ ସାର୍ କହିଲେ ଯେ ସେ ରବି ମୁଖୀ ଅଛି, ଯାଅ ସେଇଠି ସେ ଡ୍ରେସିଂ କରିଦେବେ। ତାପରେ ସେଠିକି ଗଲାବେଳକୁ ସେଇନୁ ଗାଳି ଗୁଲଜ କଲା ପରେ ଇଏ ବି ଧସ୍ତାଧସ୍ତି ହେଇଗଲା। ହେଲା ଫଳରେ ଇଏ ରବି ମୁଖୀ ସାର୍ ଫୋନ୍ କରିକି ତା ଭଣଜାକୁ ତା ପୁଅକୁ ଡାକିଛି। ତାପରେ ସେମାନେ ଭୁଜାଲି ଆଉ ଛୁରୀ ଫୁରୀ ଆଣିକି ୟାକୁ ପେଟା ମରା କରି ତାକୁ ମଥା ଫୁଟି ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ପ୍ରକୃତରେ ପୁରା ଘଟଣା କ'ଣ ରହିଥିଲା? ଦୀନବନ୍ଧୁ, ଆପଣ ଶୁଣିପାରୁଛନ୍ତି? ପୁଣି ମୋ ସରକାରକୁ ଶକ୍ତ ଚାପୁଡ଼ା। ଡାକ୍ତରଖାନାରେ ରୋଗୀଙ୍କୁ ମାଡ଼ ମାରିଲେ ମେଡିକାଲ ସୁପରଭାଇଜର। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ପାଉଁଶକୁଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ। ଉଜୁଡ଼ା ଗାଁର ପୁରୁଷୋତ୍ତମ ଜେନା ପାଉଁଶକୁଲି ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ତେବେ ସୁପରଭାଇଜର ସୁଇପର ରବୀନ୍ଦ୍ର ପୁରୁଷୋତ୍ତମଙ୍କୁ ଡ୍ରେସିଂ କରୁଥିବା ସମୟରେ ଦୁହିଁଙ୍କ ଭିତରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ପରେ ରବୀନ୍ଦ୍ର ନିଜ ପୁଅ ଓ ଭଣଜାକୁ ଡାକି ପୁରୁଷୋତ୍ତମଙ୍କୁ ମାଡ଼ ମାରିଥିଲେ। ଆକ୍ରମଣରେ ପୁରୁଷୋତ୍ତମର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇବାରୁ ସିଙ୍ଗଲା ପୋଲିସ ପହଞ୍ଚି ରବୀନ୍ଦ୍ରଙ୍କ ପୁଅ ଭଣଜାକୁ ଥାନାରେ ଅଟକ ରଖିଛି। ପୁଣିଥରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଦୀନବନ୍ଧୁ। ଦୀନବନ୍ଧୁ, କ'ଣ ରହିଛି ଅଧିକ ଅପଡେଟ୍ ବର୍ତ୍ତମାନ? ଦୀନବନ୍ଧୁ, ଆପଣ ଶୁଣିପାରୁଛନ୍ତି? ଦୀନବନ୍ଧୁ, ପୁରା ଘଟଣା କ'ଣ ରହିଥିଲା, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ଅଧିକ?
ଗତକାଲି ସନ୍ଧ୍ୟାରେ ପୁରୁଷୋତ୍ତମ ଜେନା ନାମକ ଜଣେ ଯୁବକ ସେ ଯୋଉ ଭେଲୁରା ସେ ପାଉଁଶକୁଲି ହାଟ ଯୋଉ ମେଡିକାଲକୁ ସେ ଯାଇଥିଲା, ସେଠାରେ ସେ ତାର ହାତ କଟି ଯାଇଥିଲା, ସେ ଡ୍ରେସିଂ କରିବାକୁ ଯାଇଥିଲା। ଯିବା ପରେ ସେ ସେଠାରେ ଯୋଉ ରବୀନ୍ଦ୍ର ମୁଖୀ ଯିଏ ଅଛନ୍ତି ସୁଇପର ସେଠିକାର, ସେ ତାକୁ 50 ଟଙ୍କା ମାଗିଥିଲା। ମାଗିଲା ପରେ ତାଙ୍କ ଭିତରେ ଉଭୟଙ୍କ ଭିତରେ ବଚସା ହୋଇଥିଲା। ଏଟା ହଉଛି ସନ୍ଧ୍ୟା 5ଟା ସମୟରେ ଘଟଣା। ସେ ବଚସା ଆସ୍ତେ ଆସ୍ତେ ଧୀରେ ଧୀରେ ଉଗ୍ର ରୂପ ନେଇଥିଲା। ସନ୍ଧ୍ୟା 6:30 ବେଳେ ସେମାନେ ଉଭୟ ପକ୍ଷ ଉଭୟ ହାତାହାତି ହେଇଥିଲେ। ଏଇ ଯୋଉ ରବୀନ୍ଦ୍ର ମୁଖୀ ସୁଇପର ଯିଏ ଅଛନ୍ତି ମେଡିକାଲରେ, ସେ ତାଙ୍କର ଭଣଜା ତାଙ୍କ ପୁଅକୁ ଡାକି ଆକ୍ରମଣ କରିଥିଲେ ପୁରୁଷୋତ୍ତମ ଜେନାକୁ। ତେବେ ପୁରୁଷୋତ୍ତମ ଜେନାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସେ ତାଙ୍କୁ ସାଥେ ସାଥେ ରାତି 8:30 ସମୟରେ ତାଙ୍କୁ ବାଲେଶ୍ୱର ରେଫର କରାଯାଇଥିଲା ଏବଂ ସେ ବାଲେଶ୍ୱର ମେଡିକାଲ ଚିକିତ୍ସା ହେଉଛନ୍ତି। ଆଜି ମଧ୍ୟ ଟିକେ ସେମାନେ ସୁସ୍ଥ ଅଛନ୍ତି। ତେବେ ପୋଲିସ ରାତି 9ଟା ସମୟରେ ସେଠାରେ ସେ ପହଞ୍ଚି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେ ଭଣଜା ପୁଅ, ଯୋଉ ରବୀନ୍ଦ୍ର ମୁଖୀଙ୍କର ଭଣଜା ଏବଂ ତାଙ୍କ ପୁଅକୁ ଆଣି ଅଟକ ରଖିଥିଲେ। ରାତି 11ଟା ସମୟରେ ପୁରୁଷୋତ୍ତମ ଜେନା ଯୋଉ ତାଙ୍କର ଭାଇ ଜଣେ କମ୍ପ୍ଲେନ ଦେଲା ପରେ ପୋଲିସ ତାଙ୍କ ଦୁଇ ଜଣଙ୍କ ନାଁରେ 66/19 ମୂଳରେ ଏଫଆଇଆର ଲଞ୍ଚ କରି କୋର୍ଟ ଫରୱାର୍ଡ କରିଛି। ଆଜି ସକାଳେ ସେ କୋର୍ଟ ଫରୱାର୍ଡ କରିଛି। ତେବେ ଘଟଣା ଏତିକିରେ ସରିନାହିଁ। ଖାଲି ମେଡିକାଲ ନୁହେଁ, ଏପଟେ ପାଖ ପାଖ ଛୋଟ ଛୋଟ ମେଡିକାଲ ଯେଉଁଗୁଡାକ ଅଛି, ଡିସ୍ପେନ୍ସରୀ ମାନଙ୍କରେ ପ୍ରତ୍ୟେକ ଦିନ ଦଲାଲ ସଂଖ୍ୟା ବଢି ବଢି ଚାଲିଛି, ଯାହାଥିପାଇଁ ଏଭଳି ଉନ୍ମତ୍ତ କାଣ୍ଡ ଧୀରେ ଧୀରେ ବଢିବାରେ ଲାଗିଛି।
ନିହାତି ଭାବରେ ଦୀନବନ୍ଧୁ, ଯାହା ଆପଣ ସୂଚନା ଦେଉଛନ୍ତି, ଯେଉଁଭଳି ଭାବରେ ଘଟଣା ଘଟିଥିଲା ଏବଂ ଘଟଣା ପରେ ମଧ୍ୟ ମେଡିକାଲରେ ଗୋଟେ ପ୍ରକାର ଉତ୍ତେଜନା ଦେଖିବାକୁ ମିଳିଥିଲା, ବର୍ତ୍ତମାନ ସ୍ଥିତି କ'ଣ ରହିଛି? କିଛି ସୁଧାର ଆସିଲାଣି ସ୍ଥିତିରେ?
ବର୍ତ୍ତମାନ ସେଠି ପରିସ୍ଥିତି କିଛି ସେମିତି ଜଣାନାହିଁ। ପୋଲିସ ମଧ୍ୟ ପେଟ୍ରୋଲିଂ କରୁଛି। ସକାଳେ ମଧ୍ୟ ପୋଲିସ ଯାଇ ସେ ଜାଗାରେ ଘଟଣାସ୍ଥଳରେ ବୁଲିକି ଆସୁଛନ୍ତି। ଡାକ୍ତର ମଧ୍ୟ ସ୍ୱାଭାବିକ ଭାବରେ ତାଙ୍କର କାର୍ଯ୍ୟ କରୁଛନ୍ତି। ତେବେ ଆଜି ସେଭଳିଆ କିଛି ପରିସ୍ଥିତି ନାହିଁ। ଗତକାଲି ଯୋଉ ଉତ୍ତେଜନା ଥିଲା, ଆଜି ତାହା ଶାନ୍ତ ପଡିଥିବା ଦେଖିବାକୁ ମିଳୁଛି।
ଦୀନବନ୍ଧୁ, ଯେଉଁଭଳି ଭାବରେ ବର୍ତ୍ତମାନ ମୋ ସରକାର ଯୋଜନା କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଏବଂ ସବୁଠି କିଭଳି ଭାବରେ ଲୋକମାନେ ଭଲ ସ୍ୱାସ୍ଥ୍ୟ ପାଇପାରିବେ, ଚିକିତ୍ସା ପାଇପାରିବେ, ସେଥିପାଇଁ କି ଦଲାଲ ମୁକ୍ତ ମଧ୍ୟ କରାଯାଉଛି, ମେଡିକାଲ ମଧ୍ୟ ଯାଇକି ଘନ ଘନ ପରିଦର୍ଶନ କରୁଛନ୍ତି ମନ୍ତ୍ରୀ ହୁଅନ୍ତୁ, ସଚିବ ହୁଅନ୍ତୁ, କିନ୍ତୁ ତା ଭିତରେ ଯେଉଁଭଳି ଭାବରେ ବର୍ତ୍ତମାନ ସାମ୍ନାକୁ ଆସୁଛି କି ଯେଉଁଭଳି ଭାବରେ ମାଡ଼ ମାରିବା ଘଟଣା ସାମ୍ନାକୁ ବର୍ତ୍ତମାନ ଆସୁଛି, ନିହାତି ଭାବରେ କୋଉଠି ନା କୋଉଠି ମୋ ସରକାର ଯୋଜନା ଫେଲ୍ ମାରିଛି ବୋଲି କହିପାରିବା କି ବା ସେତିକି କାର୍ଯ୍ୟକ୍ଷମ ହୋଇପାରୁନି?
ହଁ, ସେମିତି ସତ କଥା। ସରକାର 5T ନିୟମ ଲାଗୁ କରି ସେମାନେ ମେଡିକାଲ ପୋଲିସ ପ୍ରଶାସନକୁ ସ୍ୱଚ୍ଛତା ଆଣିବାକୁ ଚେଷ୍ଟା କରୁଥିଲା ବେଳେ ସେ କେବଳ ସୀମିତ ରହୁଛି। କେବଳ ଜିଲ୍ଲା ହେଡକ୍ୱାର୍ଟର ଗୁଡ଼ିକରେ ଏସବୁ ନିୟମ ସୀମିତ ଥିବା ଦେଖିବାକୁ ମିଳୁଛି। ପେରିଫେରିରେ ଯେତିକି ମେଡିକାଲ ରହୁଛି ବା ଥାନା ରହୁଛି, ସେଗୁଡ଼ିକ ଯଦି 5T ଅନ୍ତର୍ଭୁକ୍ତ କରାଯାନ୍ତା ବା ତଦାରଖ କରାଯାନ୍ତା, ତାହେଲେ ହୁଏତ ଦଲାଲ ସଂଖ୍ୟା ହ୍ରାସ ପାଆନ୍ତା। ଆଉ ଦଲାଲ ସଂଖ୍ୟା ହ୍ରାସ ନ ପାଇବା ଫଳରେ ଆସ୍ତେ ଆସ୍ତେ ଧୀରେ ଧୀରେ ଏଭଳି।
ରୋଗୀଙ୍କୁ ଯେଉଁଭଳି ଭାବରେ ମାଡ଼ ମରାଯାଇଛି ଘଟଣା ସାମ୍ନାକୁ ଆସିଛି, ମେଡିକାଲ କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ଆସୁଛି କି?
ଆଜ୍ଞା,
ମେଡିକାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଏ ବାବଦରେ?
ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି ସେ ପେସେଣ୍ଟ ଯିଏ ଆସୁଛି ସେ ମଦ୍ୟପାନ କରିକି ମେଡିକାଲ ଭିତରକୁ ପଶିଥିଲା ଆଉ ତାକୁ ସୁଇପର ମାନେ ବିରୋଧ କରିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କର ସମସ୍ତ ସୂଚନା ପାଇଁ।
କିନ୍ତୁ
ଦୀନବନ୍ଧୁ ପ୍ରଧାନ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।